ପୁଣି ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ରୁଦ୍ରପ୍ରୟାଗ ଓ ଚମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି। ରୁଦ୍ରପ୍ରୟାଗର ବାରେଟ ଡୁଙ୍ଗାର ଟୋକ ଅଞ୍ଚଳ ଏବଂ ଚମୋଲିର ଦେୱାଲ ଅଞ୍ଚଳରେ ବାଦଲ ଫଟା ବର୍ଷା। ଏଥିଯୋଗୁଁ ଅଲକାନନ୍ଦା ଓ ମନ୍ଦାକିନୀ ନଦୀ ଫୁଲିବା ସହ ଅଚାନକ ବନ୍ୟାରେ ବହୁ ଘରଦ୍ୱାର ଓ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଧ୍ୱଂସାବଶେଷ ତଳେ ପରିବାର ଚାପି ହୋଇ ରହିଛନ୍ତି, ଅନେକ ଆହତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ରାସ୍ତାଘାଟ ବନ୍ଦ ହୋଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେ ଅଧିକାରୀମାନଙ୍କ ସହିତ ନିରନ୍ତର ସମ୍ପର୍କରେ ଅଛନ୍ତି। ଚମୋଲିରେ 2 ଜଣ ନିଖୋଜ ଥିବା ଏବଂ ଅନେକ ପଶୁ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଜିଲ୍ଲାପାଳ ସନ୍ଦୀପ ତିୱାରୀ କହିଛନ୍ତି। ପୂର୍ବରୁ ଚମୋଲିରେ ଗତ ସପ୍ତାହରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ରାସ୍ତାଘାଟ ଅବରୋଧ ସହ ଅନେକ ଘରେ କାଦୁଅ ପଶିଥିଲା। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଏବଂ ଚମୋଲି ଜିଲ୍ଲାରେ ବାଦଲ ଫାଟି ଯେଉଁ ଭୟଙ୍କର ବନ୍ୟା ଆସିଛି, ଅନେକ ପରିବାର ମୃତାହତ ହୋଇଛନ୍ତି ଯାହା ଖବର ଆସୁଛି। ଇଏ ଏଭଳି ଉତ୍ତରାଖଣ୍ଡରେ ବାରମ୍ବାର ଘଟିବା ବାଦଲ ଫଟା ବର୍ଷା ଏବଂ ଅଚାନକ ଯେଉଁ ବନ୍ୟା ଆସୁଛି ଏବଂ ସତେ ଯେମିତି ପ୍ରକୃତି ତାଣ୍ଡବ ରଚୁଛି ଉତ୍ତରାଖଣ୍ଡରେ, କ'ଣ କାରଣ ରହୁଛି ଏଭଳି ବାରମ୍ବାର ଘଟିବା ଫଳର ପଛରେ ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, ଉତ୍ତରାଖଣ୍ଡରେ ବିଗତ ଦିନରେ ବି ବହୁତ ଥର ଏ ଯୋଉ କ୍ଲାଉଡ ବ୍ରଷ୍ଟ ବା ବାଦଲ ଫଟା ବର୍ଷା ହେଇଛି।
ଆଜ୍ଞା।
କ୍ଲାଉଡ ବ୍ରଷ୍ଟ ସାଧାରଣତଃ ତିନି ଚାରିଟି କାରଣ ଯୋଗୁଁ ହେଇଥାଏ, like atmospheric moisture, upper atmospheric disturbances, ମାନେ ଯଦି ବାୟୁମଣ୍ଡଳର ମଏଶ୍ଚର ଥିବ ଯାହାଦ୍ୱାରା କି ଗୋଟେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ ଫର୍ମେସନ ହେଇପାରିବ।
ଆଜ୍ଞା।
ଅପର ଆଟମୋସ୍ଫିୟରିକ ଡିଷ୍ଟର୍ବାନ୍ସେସ୍ ଥିବ, ଆଉ ହେଲା ଗୋଟେ ଅପୱିଣ୍ଡ ଡ୍ରିଫ୍ଟ, ଯୋଉଟା କି ମାଉଣ୍ଟେନିୟସ୍ ଏରିଆରେ ବା ପବନଟା ତାକୁ ସେ ବାଦଲ ଟାକୁ କିମ୍ବା ଯୋଉ ମଏଶ୍ଚର କଣ୍ଟେନିଂ ୱିଣ୍ଡକୁ ଉପରକୁ ଡ୍ରିଫ୍ଟ କରିକି ନେଇ ପାରୁଥିବ। ଏଇ ତିନୋଟି ଜିନିଷ ଯଦି ହବ ସେଇ ଜାଗାରେ କ୍ଲାଉଡ ବ୍ରଷ୍ଟ ସୃଷ୍ଟି ହୁଏ। ଏଇଠି କେବଳ ଯେ ଆମେ ଉତ୍ତରାଖଣ୍ଡ କହିବାନି, ବିଭିନ୍ନ ମାଉଣ୍ଟେନିୟସ୍ ଏରିଆରେ, ଟୋଟାଲ ହିମାଳୟନ ବେଲ୍ଟରେ ଯେତେବେଳେ ମାନେ ମନସୁନାଲ ୱିଣ୍ଡ ଇଣ୍ଡିଆନ ସବକଣ୍ଟିନେଣ୍ଟ ଦେଇକରି ମୁଭ୍ କରେ, ଟୋଟାଲ ମାନେ ମାଉଣ୍ଟେନିୟସ୍ ବେଲ୍ଟରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ ଏସବୁ ଅଞ୍ଚଳରେ ବାଦଲ ଫଟା ବର୍ଷା ବା କ୍ଲାଉଡ ବ୍ରଷ୍ଟ ହୋଇଥାଏ। ଏଇଠି କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ କ୍ଲାଉଡ ବ୍ରଷ୍ଟକୁ କେମିତି ଡିଲ୍ କରିବା, how to deal with a disaster like cloud burst.
ଆଜ୍ଞା।
ବା ଆମେ ତାକୁ କେମିତି, କୌଣସି ବି ଡିଜାଷ୍ଟରକୁ ମିଟିଗେଟ କରିବାର ତିନୋଟି ସୋପାନ ଅଛି: pre preparedness, during preparedness, post preparedness. ବା କୌଣସି ହାଜାର୍ଡ ହେଇଗଲା, କୌଣସି ବି ଡିଜାଷ୍ଟର ହେଇଗଲା, ତାକୁ ଆମେ କେମିତି ଡିଲ୍ କରିବା। ପ୍ରି ପ୍ରିପେୟାରନେସ୍ ହେବା ପୂର୍ବରୁ ଆମେ କଣ କଣ ସଜାଗ ହେବା। ଯୋଉ ମାନେ ୱାଟର ବଡିଜ ଗୁଡାକ ଅଛି, ଅଳକାନନ୍ଦା ହଉ କିମ୍ବା ଆପଣ ମନ୍ଦାକିନୀ ହଉ, ଏ ରିଭର ବ୍ୟାଙ୍କରେ ଯୋଉ କନଷ୍ଟ୍ରକ୍ସନ ଗୁଡାକ ଅଛି, ସେ କନଷ୍ଟ୍ରକ୍ସନ ଗୁଡାକ କମ୍ପ୍ଲିଟଲି ବ୍ୟାନ୍ କରିବା କଥା।
ଆଜ୍ଞା।
କାରଣ ସବୁବେଳେ ରିପିଟେଡ ଟାଇମରେ ବାଦଲ ଫଟା ବର୍ଷା ହଉଛି, ସେଇ କନଷ୍ଟ୍ରକ୍ସନ ଗୁଡାକ, ସିଭିଲ କନଷ୍ଟ୍ରକ୍ସନ ଗୁଡାକ ହଉଛି, ହୋଟେଲ, ଟୁରିଷ୍ଟ ସ୍ପଟ ଏସବୁ ହଉଛି, ଲୋକଙ୍କର ହ୍ୟୁମାନ ସେଟଲମେଣ୍ଟ ହଉଛି, ତା ଦ୍ୱାରା କି ସେ ରିଭର ଗୁଡାକର ଫ୍ଲଡ ହେଲା ମାନେ ସାଙ୍ଗେ ସାଙ୍ଗେ ସେ ଘର ଗୁଡାକ ସବୁ ଭାସି ଯାଉଛି ବା loss of life and property ହଉଛି। ସେଥିପାଇଁ ଆମେ ପ୍ରି ପ୍ରିପେୟାରନେସ୍ ହିସାବରେ ସେ ସମଗ୍ର ଅଞ୍ଚଳଟାକୁ ମାନେ ଅବୈଧ ବା ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରିକି ଯୋଉଟା ମାନେ ରେଡ ଜୋନ୍ କରିବା କଥା, ଯାହାଦ୍ୱାରା କି ଲୋକ ସେଠି କନଷ୍ଟ୍ରକ୍ସନ କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା ଡ୍ୟୁରିଂ ପ୍ରିପେୟାରନେସ୍। ଯଦି ବାଦଲ ଫଟା ବର୍ଷା ହେଲା ହଠାତ୍ ଆମେ କଣ କରିବା? ଡ୍ୟୁରିଂ ପ୍ରିପେୟାରନେସରେ ଆମେ ସବୁବେଳେ ରେସ୍କ୍ୟୁ ଆଣ୍ଡ ରିହେବିଲିଟେସନ କାମ କରିଥାଉ। ଯଦି ମାନେ ହେଇଗଲା, କ୍ଲାଉଡ ବ୍ରଷ୍ଟ ହେଇଗଲା, ୱାଟର ଫ୍ଲୋ ବଢିଗଲା, ସେଇଠି ଲୋକମାନେ ଯୋଉମାନେ ପାଣି ଘେରରେ ଅଛନ୍ତି ତାଙ୍କୁ କେମିତି ଆମେ ବଞ୍ଚେଇକିରି ଉଚ୍ଚ ସ୍ଥାନକୁ ଆଣିବା, ତାଙ୍କୁ କେମିତି ଆମେ ରିଲିଫ ପ୍ରୋଭାଇଡ କରିବା, ଯୋଉ ବ୍ରିଜ ଗୁଡାକ ଭାଙ୍ଗି ଯାଇଛି ତାକୁ କେମିତି ସଜାଡ଼ିବା, ଏଟା ସବୁ ଡ୍ୟୁରିଂ ପ୍ରିପେୟାରନେସ୍।
ଆଜ୍ଞା।
ତାପରେ ଆସିବ ଆମର ପୋଷ୍ଟ ପ୍ରିପେୟାରନେସ୍, ମାନେ ୱାନ୍ସ ସରିଗଲା ଆର୍ଥକ୍ୱେକ୍ ବା ଯୋଉ କ୍ଲାଉଡ ବ୍ରଷ୍ଟ ହେଇଗଲା, ତାର ଡିଜାଷ୍ଟ୍ରସ୍ ଇମ୍ପାକ୍ଟଟା ପଡି ସାରିଲା, ତାପରେ ଆମେ କଣ କରିବା, ସେଟା ହେଲା ପୋଷ୍ଟ ପ୍ରିପେୟାରନେସ୍ ପ୍ରୋଗ୍ରାମରେ ଆମେ କରିଥାଉ। ପୋଷ୍ଟ ପ୍ରିପେୟାରନେସ୍ ପ୍ରୋଗ୍ରାମରେ କଣ ହୁଏ, ଆମେ construction of dam, barrage, awareness in ମାନେ ଡିଫରେଣ୍ଟ ଆୱାରନେସ୍ ଟୁ ଡିଫରେଣ୍ଟ ପିପୁଲ।
ନିହାତି, ଯେମିତି ଡକ୍ଟର ଆଚାର୍ଯ୍ୟ କହିଲେ, ଗତ କିଛି ଦିନ ଭିତରେ ଉତ୍ତରାଖଣ୍ଡରେ ଯେଭଳି ଭାବରେ ବାରମ୍ବାର ଏଭଳି ବାଦଲ ଫଟା ବର୍ଷା ହେଉଛି ଏବଂ ସେଥିପାଇଁ ଭୂସ୍ଖଳନ ହେଉ, ଅଚାନକ ବନ୍ୟା ଆସୁଛି ଏବଂ ଅନେକ ଧନଜୀବନ ହାନି ହେଉଛି, କ'ଣ କାରଣ ଏହା ପଛରେ ରହୁଛି ଏବଂ କିଭଳି ଏଥିପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହୁଛି, ଆମେ ଆଲୋଚନା କରୁଥିଲେ। ଆମ ସହିତ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ। ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ।